ଚୌଦ୍ଵାର-କଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ'ଅନୁଷ୍ଠିତ। କଟକ, ଆଜି ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧୀନସ୍ଥ ବାଣୀପଦା ଗ୍ରାମ ପଞ୍ଚାୟତ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଚୌଦ୍ଵାର-କଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ'ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ବାରବାଟୀ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ମାନ୍ୟବର ବଡ଼ମ୍ବା ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କଟକ ଜିଲ୍ଲା ସଂଯୋଜକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏବଂ ସମସ୍ତ ଦଳୀୟ ଯୁବ, ଛାତ୍ର, ମହିଳା ନେତୃବୃନ୍ଦ, କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଦଳୀୟ ସଂଗଠନ ତଥା ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲାରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁହନ୍ତୁ, କ'ଣ ଆଜି ଆଉ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି?
ଆଜି 11 ନମ୍ବର ଜୋନ୍ ବାଣୀପଦାଠାରେ ଆମ ଦଳ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ'ଅନୁଷ୍ଠିତ ହୋଇସାରିଛି। ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା ଶ୍ରୀ ଦେବୀପ୍ରସାଦ ମିଶ୍ର, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ମୋର ଗୁରୁଜନ ମା ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ମୁଖ୍ୟ କରି ଆଜିର କାର୍ଯ୍ୟକାରିଣୀ ବୈଠକର ମୂଳ ଲକ୍ଷ୍ୟ ଥିଲା କୋଉଭଳି ଭାବରେ ବିଜୁ ଜନତା ଦଳ ଚୌଦ୍ୱାର କଟକରେ ତୃଣମୂଳ ଭାବରେ ଆହୁରି ସଂଗଠିତ ହେଇପାରିବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିହେବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଯେଉଁ ପ୍ରଗତି ଆପଣ ଦେଖିବା ପାଇଁ ପାଉଛନ୍ତି, 4.5 କୋଟି ଓଡ଼ିଆ ଲୋକଙ୍କର ପରିବାରର ମୁଖିଆ ହିସାବରେ ଯାହା ବି କର୍ତ୍ତବ୍ୟ ରହିଛି ପରିବାର ପାଇଁ ସବୁବେଳେ କରି କରି ଆସିଛନ୍ତି। ଆମେ ସଦା ସର୍ବଦା ଚାହୁଁ ତାଙ୍କରି ନେତୃତ୍ୱରେ ଓଡ଼ିଶା ସବୁବେଳେ ସେମିତି ଆଗକୁ ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ।
ଠାରେ ଚୌଦ୍ଵାର-କଟକ ନିର୍ବାଚନ ମଣ୍ଡଳୀର ଆମର ଯେଉଁ ପାଞ୍ଚଟି ପଞ୍ଚାୟତ ଅଛି, ତା ସାଙ୍ଗରେ ସଂଲଗ୍ନ 11 ନମ୍ବର ଜୋନ୍ର କକଡ଼ି ଅଛି, ତାର ଆଗୁଆ ସାଥୀମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହେଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ। ଏବଂ ଏଥିରେ ଆମ ଜିଲ୍ଲା ସଭାପତି ଋଷି ସାନ୍ତରାଙ୍କଠୁ ନେଇ ଆମର ବିଧାୟକ ଏହାର ସଂଯୋଜନା କରିଛନ୍ତି ସୌଭିକ ବିଶ୍ୱାଳ ଏବଂ ଅନ୍ୟ ଆମର ଜିଲ୍ଲା ମହିଳା ଏବଂ ଦଳର କର୍ମକର୍ତ୍ତାମାନେ ଅନିତା ଏବଂ ପ୍ରଶାନ୍ତ ଏମାନେ ଅଛନ୍ତି, ସ୍ଥାନୀୟ ନେତୃତ୍ୱ ଅଛନ୍ତି। ସବୁ ପଞ୍ଚାୟତର ଏବଂ ଜିଲ୍ଲା ପରିଷଦରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହି ସଂକଳ୍ପ ନେଲେ ଯେ ବିଜୁ ଜନତା ଦଳ ସେ ହେଉଛି ଜନସାଧାରଣଙ୍କ ପାଇଁ ଅଭିପ୍ରେତ। ଯେଉଁ କାର୍ଯ୍ୟକ୍ରମ ଆମେ ବିକାଶର କାର୍ଯ୍ୟକ୍ରମ ଚାଲିଛି ନବୀନ ବାବୁଙ୍କର ମାର୍ଗଦର୍ଶନରେ ଏବଂ ସୌଭିକ ବିଶ୍ୱାଳଙ୍କର ବର୍ତ୍ତମାନ ନେତୃତ୍ୱରେ, ପରାମର୍ଶରେ ପ୍ରଭାତ ବିଶ୍ୱାଳଙ୍କର, ତାକୁ ଆଗକୁ ଯିବ ଜୋରଦାର। ଆହୁରି କାର୍ଯ୍ୟକ୍ରମକୁ ଆମ ବିକାଶର କାର୍ଯ୍ୟକ୍ରମକୁ ଆଗକୁ ଯିବ। ବିଜୁ ଜନତା ଦଳ ନିର୍ବାଚନ ଆସିଛି ଯାଇଛି, ସବୁଥିରେ ଜନସାଧାରଣଙ୍କ ସଦିଚ୍ଛାରେ, ପ୍ରଭୁଙ୍କ କରୁଣାରେ ବିପୁଳ ବିଜୟ ହାସଲ ଏବଂ ଏଥିରେ ମଧ୍ୟ ଶତକଡ଼ା 100 ସଫଳତା ଏଠି